ଛେଳି_ମାଂସ_ବଦଳରେ ଗୋ_ମାଂସ ବିକ୍ରି ଅଭିଯୋଗ ଆଣିଲେ ଦୁର୍ଗୀ ଗ୍ରାମର ବଜରଙ୍ଗୀ ଦଳ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମ ପଞ୍ଚାୟତରେ ଛେଳି_ମାଂସ_ବଦଳରେ ଗୋ_ମାଂସ ବିକ୍ରି ଅଭିଯୋଗ ଆଣିଲେ ଦୁର୍ଗୀ ଗ୍ରାମର ବଜରଙ୍ଗୀ ଦଳ ଏବଂ ବୋଲବମ୍ ଦଳଙ୍କ ସହିତ ଗ୍ରାମବାସୀ। ଅଭିଯୋଗ ଏବଂ ବିଷମକଟକ ଥାନା ଆଗରେ ଗୋମାତାଙ୍କୁ ରଖି ଧାରଣା।
ଗାଁ ଗହଳି ଏଇ ବିଷମକଟକ ପରି ଛୋଟିଆ ଗାଁରେ ସେଇଠି ଆମର ଗୋମାତାଙ୍କୁ ହତ୍ୟା କରାଯାଇଛି। ଆଉ ଏଇ ଥାନା ଫ୍ରଣ୍ଟ ପଟେ ଏଇ ଏନ୍ଏଚ୍ ଯାଇଛି। ଏଇ ଏନ୍ଏଚ୍ ପଟେ ଶହ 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 ମାତ୍ରାରେ ପିକଅପରେ ଗାଡି ଯାଉଛି ରନ୍ଧା ହେଇକିରି। ଏଇଠି ଆମର ଆଗୁଳର 15 15 ପଟ ଗାଈ ହଜିଯାଇଛି। ଏପଟେ ସମସ୍ତଙ୍କର ପ୍ରାୟ ଦେଖିବାକୁ ଗଲେ ହଜାର ହଜାର ଲୋକଙ୍କର ସଂଖ୍ୟାର ଏଫଆଇଆର ଏଇଠି ଦର୍ଜ ହେଇଛି। କୌଣସି ମତରେ ଗୋ ଚାଲାଣ ମାନଙ୍କୁ ଧରାଯାଉନି। ସେମାନେ ସେମାନଙ୍କର ଆମର ରଖିଥିବା ଗାଈକି ମଧ୍ୟ ସେମାନେ ନେଇ ଯାଉଛନ୍ତି। ଆଉ ଦେଖନ୍ତୁ, ଆଜିର ଦୃଶ୍ୟ ଦେଖନ୍ତୁ, କେମିତି କଟା ହେଇଛି, କେମିତି ଆମର ଗୋ ମାତାଙ୍କୁ କେମିତି କାଟିକି ଏଇଠି ପକା ହେଇଛି। ଯେତେବେଳେ ଆମେ କହୁଛୁ, ଆଜ୍ଞା, ଗାଈ କଟା ହଉଛି ବୋଲିକିରି, ହେଲେ ସେମାନେ କହୁଛନ୍ତି କି ଆମକୁ ଏଫଆଇଆର ଫାଷ୍ଟ ଦିଅ, ତାପରେ ଯାଇକି ଆମେ ସେଇ ପୋଷ୍ଟକୁ, ଆମେ ସେଇ ପାଖକୁ ଯିବୁ ବୋଲିକିରି। ଆରେ ସେଇଟା ତମେ ତର୍ଜମା କରିବ, କିନ୍ତୁ ଯୋଉଠିକି ଗାଈ କଟା ହଉଛି, ଯୋଉଠିକି ସେମାନେ ଧାର ଧାର ହତିଆର ଧରିକି ସେମାନେ ବସିକିରି ଅଛନ୍ତି, ଆମ ଯଦି ଚାରିଟା ପିଲା ଯଦି ଯିବେ ସେଇଠି, ସେମାନେ ଆମ ପିଲାଙ୍କୁ ମଧ୍ୟ କାଟିଦେବାର କଣ? ଗୋମାତା କାଟିଲେ ମାନେ ସେମାନେ ଆମ ପିଲାଙ୍କୁ କାଟିବେ ନ କାଟିବେ ବୋଲି କିଛି ମାନେ ଅଛି କି? ମାନେ ଅଛି କି? ଏମିତି ଏଇପରି ଭାବରେ ଆମର ପ୍ରଶାସନ କାମ କରୁଛି। ସେଟା ପାଇଁ ଆମେ ଘୋର ନିନ୍ଦା କରୁଛୁ, ଆମେ ଘୋର ନିନ୍ଦା କରୁଛୁ। ଆଉ ଯୋଉପରି ଭାବରେ ଆମର ଭାରତ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ପାଇଁ ବୋଲି ନିଷେଧ ବିଲ୍ ଅଛି, ସେଇ ଅନୁସାରେ କୁହାଯାଉଛି, ଯୋଉମାନେ ଆମର ଗୋ ମାତାଙ୍କୁ ହତ୍ୟା କରିଛନ୍ତି ଆଜି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୋର ଅନୁରୋଧ।
ମୁଁ ଜଣେଇଲି, ମ୍ୟାଡ଼ାମ, ଏମିତି ହେଇଛି ଆଉ ଟିକେ ପଠାନ୍ତୁ। କି ଆଇଏସ୍ ଯିଏ ଅଛନ୍ତି, ଏବେ ନୂଆରେ ଆସିଛନ୍ତି, ଗୁଡାରୁ ଏଇଠିକି ଆସିଛନ୍ତି ଜଣେ, ସିଏ କହିଲେ କଣ ନା ଫରେଷ୍ଟକୁ ଜଣାନ୍ତୁ। କହିଲେ ଆପଣ ଜାଣିଛନ୍ତି ନା ନାଇଁ କାନୁନ ବୋଲି? ଫରେଷ୍ଟ ଭିତରେ କିଛି କାମ ନାହିଁ। ଗୋମାତା ହଉଛି ଏସପିସିଆର କୋରାଲ ଆକ୍ଟିଭିଟି ଆନିମାଲରେ ଯାଉଛି, ତାର ହଉଛି କଲେକ୍ଟର ହଉଛନ୍ତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁ ବୁଝେଇଲେ ତାଙ୍କୁ। ନାଇଁ, ସେଇଟା ଆମର କିଛି ନାହିଁ, ଯାଇକିରି ଫରେଷ୍ଟ କଣ କରିବ? ଆପଣ କାନୁନ ଫାନୁନ ଜାଣିଛନ୍ତି ନାଇଁ ପଚାରିଲି। ହଉ ଠିକ ଅଛି, ମୁଁ ମନ୍ତ୍ରୀକୁ ନହେଲେ ଡିଜିଙ୍କୁ ଫୋନ କରିବି କହିଲି। ଯାଆନ୍ତୁ, କାହାକୁ କରୁଛନ୍ତି କୁହନ୍ତୁ ବୋଲି ସେ କହିଲେ। ଏକ ଦୁଇରେ ଆଉ ତ ରିଟର୍ନ ତାଙ୍କେ ଫୋନ କଲେ, ଏଫଆଇଆର ଆସିକି ଦିଅନ୍ତୁ ଆପଣ। ଯୋଉ କହିଲେ ମ୍ୟାମ୍, ସେଠି ମାରି ଦଉଛନ୍ତି, ଏଫଆଇଆର କଣ ଦେବି? ଆପଣ କାନୁନ ଜାଣିନାହାନ୍ତି ବୋଲି କହୁଛନ୍ତି। ଆପଣ ରେକର୍ଡିଂ ରଖିଛି, ମୁଁ ରେକର୍ଡିଂ ରଖିଛି, ଆପଣ ରେକର୍ଡିଂ ଦେଇପାରି। ତାଙ୍କେ କାନୁନ ଜାଣିନାହାନ୍ତି, କାହିଁକି ଆଇଏଏସ୍ ହେଇଛନ୍ତି, ଗୋଟେ ଇନଚାର୍ଜ କାହିଁକି ହେଇଛନ୍ତି ମୁଁ ଜାଣିପାରୁନି। ତାଙ୍କ ଚାକିରି ଛାଡ଼ି ଦିଅନ୍ତୁ। ଜଣଙ୍କର ଯେ ଏସ୍ଆଇ ଏଠି ଅଛି, ଯିଏକି ତାର ଚାଲାଣାରେ ଚାଲୁଛି ଯଦି ଗୋମାତାଙ୍କର ଇଏ, ସିଏ ଯାହା କହିଲେ, ଯୋଉ ଅଶୋକ ପାଢୀ ବୋଲି ତା ନାଁ ହେଲେ କହୁଛି, ସିଏ ହଉଛି ବଡ ଗୋମାତାର ସିଏ ମାଫିଆ ବୋଲି କୁହାହଉଛି। ଗାଈ ଧରା ହଉଛି, ସେ ଗୋ ମାଫିଆ ନୂଆ ଦଉଛି ବୋଲେ ଭାବନ୍ତୁ, କେରଳ ମାଫିଆ ଏଇଠି ଗୋଟେ ଅଛି ଅଶୋକ ପାଢୀ। ତା ଭିତରେ ମ୍ୟାଡମ ଗୋଟେ ଭଲ ଲୋକ ବୋଲି ଭାବିଥିଲି। ମ୍ୟାଡମ ତାର ଝନ୍ଦରେ ପଡିକିରି ଆଜି ଗୋମାତା ହତ୍ୟା ହେଲେ ବି ସେ ନିୟମ କାନୁନ ଜାଣିନି ବୋଲି କହିଦଉଛନ୍ତି। ଏତେ ମ୍ୟାଡମ ଆଉ କିନ୍ତୁ ଏଇଟାକୁ ସୁରକ୍ଷା ଭାବରେ ଆମକୁ ସେ କତଲ ଯିଏ କରିଛି, ଯିଏ ହାଣିଛି, ତାକୁ ଯଦି ଆରେଷ୍ଟ ନ କଲା ଯାଏ ମୁଁ ଉଠିବିନି। ନାଇଁ, ତାଙ୍କେ ଯଦି ମୋ ନାଁରେ କେସ୍ କରିବେ କରନ୍ତୁ, ମୋ ନାଁ ଜେଲ ଯିବା ଯିବ, ମୁଁ ରେଡି ଅଛି। ମତେ ଗୋମାତା ପାଇଁ ବୋଲି ମୁଁ ପ୍ରାଣ ଦେବାକୁ ରେଡି ଅଛି। ଆଉ ତମେ ଯେତେ କେସ୍ ପକେଇଲେ ହେଲେ ମୁଁ ରେଡି ଅଛି।
ଇଏ ଗୋ_ମାଂସ କାଟୁଛି ଭାଇ। ଏଇଥିପାଇଁ ଆମେ ଦୀର୍ଘ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ଧରିବୁ, କିନ୍ତୁ ଧରି ପାରିଲୁ ନାହିଁ। କିନ୍ତୁ ଆଜି ଏମିତି ଗୋଟେ ମାନେ ସୁଯୋଗ ମିଳିଲା, ତାଙ୍କୁ ଆମେ ଧରିଲୁ। ସେ ବ୍ୟକ୍ତି ଜଣକ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଗୋ_ମାଂସକୁ ବିକ୍ରି କରୁଛି। ଆଉ ସେ ବ୍ୟକ୍ତିକୁ ଆମେ ପଚାରିବାରୁ ସେ ବ୍ୟକ୍ତି ଆମକୁ ବାରମ୍ବାର ଧମକେଇଲା ଏବଂ ଆମ ନାଁରେ ମଧ୍ୟ ଥାନାରେ ଅଭିଯୋଗ କରିଛି। ଆମେ ମଧ୍ୟ ତା ନାଁରେ ବାରମ୍ବାର ଥାନାରେ ଅଭିଯୋଗ କରିଛୁ ମଧ୍ୟ, କିନ୍ତୁ ଆମର ପୋଲିସ ପ୍ରଶାସନ ଏଥିପ୍ରତି କୌଣସି ସମ୍ବେଦନଶୀଳ ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଆମେ ଆଜି ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଲୁ ଏବଂ ଆଜି ଆମେ ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଠି ଅନଶନ ଜାରି ରଖିବୁ।
ବାଡ଼ି ଦୁର୍ଗୀ ଗ୍ରାମର। ଆଜି ଆମେ ସକାଳେ ଶୁଣିବାକୁ ପାଇଲୁ, ଗୋଟେ ଜାଗାରେ ଏମିତି ଗାଈକୁ ଝିକି ଝିକି ନଉଥିଲେ ବୋଲି ଦିଟା ପିଲା ଦେଖିଲେ। ଜଣେଇବା ସଙ୍ଗେ ସଙ୍ଗେ ଆମେ କେତେ ଜଣ ପିଲା ଗଲୁ ସେଠିକୁ, ଦେଖିଲୁ ସ୍ପଟରେ କାଟୁଛନ୍ତି। କାଟିବା ଲୋକ ଯିଏ ସେ ତ ନଥିଲା ସ୍ପଟରେ, ବାକି ଯୋଉମାନେ ଟାଣି ଟାଣି ନଉଥିଲେ ଗାଈକୁ ସେ ଜାଗାରେ ତାଙ୍କ ସ୍ପଟ ଥିଲେ। କାଟିବା ଲୋକକୁ ବି ଆମେ ଧରିଲୁ ସେ ଟାଇମରେ। ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିକି ସମସ୍ତଙ୍କୁ ଏକାଠି କରି ସେଠି ଗଲୁ, ତାଙ୍କୁ ବି ଧରିଲୁ। ସାଙ୍ଗେ ସାଙ୍ଗେ ପୋଲିସକୁ ବି କଲ୍ କଲେ, କାହିଁକି ଆମେ ଆଇନକୁ ହାତକୁ ନେବା ବୋଲି। ବାକି ରେସ୍ପନ୍ସ କିଛି ଆସିଲା ନାହିଁ। ସେତିକି ସମୟ ଭିତରେ କିଛି ନହେଲେ 2 ଘଣ୍ଟା 3 ଘଣ୍ଟା ହେଇଯାଇଥିବ। ଏତିକି ସମୟରେ ଆମର ପିଲାମାନଙ୍କୁ ରିସ୍କ ଥିଲା ଯେ ତାଙ୍କେ ସେଠି ବି ତାଙ୍କର ହତିଆର ଯାକ ଥିଲା, ସେତିକି ବି ଯଦି ପିଲାମାନଙ୍କୁ ଆଘାତ କଲା, ଆମ ପିଲାମାନଙ୍କୁ ଆଘାତ ହେଇପାରିଥାନ୍ତା। ସେତିକି ରେସ୍ପନ୍ସ।
ରାୟଗଡ଼ାରୁ ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।